ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ରାତ୍ର 2ଟାରେ ମନ୍ଦିରର ଦ୍ୱାର ଫିଟାଯାଇ ସମସ୍ତ ରୀତିନୀତି ସମାପନ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ସହିତ କାଉଡ଼ିଆମାନେ ଜଳଲାଗି କରିଥିଲେ। ବଡ଼ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଥିବା ବେଳେ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁ ଦେଇ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ ଭକ୍ତମାନେ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଭିଡ଼କୁ ଦୃଷ୍ଟିରେ ରଖି ପୀଠ ମଧ୍ୟକୁ ବାଉଙ୍ଗିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କଂକ୍ରିଟ ସେତୁ ପୂର୍ବରୁ କାଉଡ଼ିଆମାନେ ବାଉଙ୍ଗି ରଖି କେବଳ ଜଳ କଳସ ଧରି ପୀଠ ଭିତରକୁ ପ୍ରବେଶ କରି ବାବା ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳ ଲାଗି କରିଛନ୍ତି। ଚଳିତ ବର୍ଷ ପୂଜକ ସମିତି ଏବଂ ପ୍ରଶାସନ ପକ୍ଷରୁ କାଉଡ଼ିଆ ଆଣୁଥିବା ପ୍ଲାଷ୍ଟିକ କଳସକୁ ପୀଠ ମଧ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ମାଟି କିମ୍ବା ପିତ୍ତଳ କିମ୍ବା ତମ୍ବା କଳସରେ ଜଳ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ 27 ବର୍ଷ ପରେ ଚଳିତ ବର୍ଷ 5 ପାଳି ପଡୁଥିବାରୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଧବଳେଶ୍ୱରଙ୍କ ପୀଠରେ ବାବା ଧବଳେଶ୍ୱର ହେଉଛନ୍ତି ଡାକିଲେ ଓ କରିବା ଠାକୁର। କଳା ବଳଦକୁ ଧଳା କରି ଭକ୍ତର ବିପଦକୁ ଲଙ୍ଘନ କରି ଚର୍ଚ୍ଚାରେ ବାବା ଧବଳେଶ୍ୱର। ଏ ଶ୍ରାବଣରେ ବାବାଙ୍କ ଶ୍ରାବଣୀ ଲିଙ୍ଗରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ।
ଯେ କି ଦୀର୍ଘ 27 ବର୍ଷ ପରେ ଏଇ 5ଟି ପାଳି ପଡ଼ିଥିବାରୁ ଆଜି ଚତୁର୍ଥ ସୋମବାରରେ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେଉଛି। କାହିଁକି ନା ଏଇ କାଉଡ଼ିଆ ଭକ୍ତମାନେ ଚାହିଁ ବସିଥାନ୍ତି ସେଇ ଯେଉଁ ଦିନ କେଉଁଦିନ ସୋମବାର ଆସିବ, ସ୍ୱହସ୍ତରେ ବାବା ଧବଳେଶ୍ୱରଙ୍କ ସେଇ ଶ୍ରାବଣୀ ଲିଙ୍ଗରେ ଜଳ ଅର୍ପଣ କରିବେ। ବାବା ଧବଳେଶ୍ୱର ଡାକିଲେ ଓ କଲା ଠାକୁର, କଳାକୁ ଧଳା କରିଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ନିଶ୍ଚିତ ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁ ଭକ୍ତମାନେ ନିଜର ନିଷ୍ଠା ଉଦ୍ଦୀପନା ନେଇ ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଜଳ ଅର୍ପଣ କରିବା, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ପ୍ରଭୁ ଧବଳେଶ୍ୱରଙ୍କ ଉପରେ ମୋର ଅଗାଧ ବିଶ୍ୱାସ। କଳାକୁ ଧଳା କରିକିରି ଜନମାନସ ପଟରେ ସେ ଧବଳେଶ୍ୱର ନାମରେ ବିଖ୍ୟାତ। ଠିକ୍ ସେମିତି ପ୍ରତ୍ୟେକ ଲୋକଙ୍କର ଜୀବନରେ ଅନେକ କିଛି କଳା ଅଂଶକୁ ସେ ଧଳା କରୁଛନ୍ତି। ସେଇଟା କେବଳ ଜଣେ ଅନୁଭବୀ ହିଁ କହିପାରିବ। ରାତି 8ଟାରେ ମୁଁ ଚାଲିକିରି ଆସିଛି ଗଡ଼ଗଡ଼ିଆ ଘାଟରୁ ପାଣି ଧରିକିରି ଶ୍ରାବଣୀ ଭାର ନେଇକି ଆସି ଠାକୁରଙ୍କ ଉପରେ ଢାଳିବା ପାଇଁ। ଠାକୁରଙ୍କର ବଡ଼ ବେଶ ଦେଖିକିରି ମୁଁ ଖୁବ୍ ଖୁସି, ଖୁବ୍ ଆନନ୍ଦିତ। ଜଗତର ସମସ୍ତଙ୍କ ପାଇଁ ସେ ଏମିତି ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ପକାଇଥାନ୍ତୁ।
ଯେ ଜଳାଭିଷେକ କଲେ କ'ଣ ହୁଏ ନା ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନାର କିଛି ଆବଶ୍ୟକତା ନାହିଁ। ସିଏ ତ ସବୁ ଗଢ଼ିଛନ୍ତି, ସିଏ ତ ସର୍ବେ ସର୍ବା, ସିଏ ତ ମଙ୍ଗଳମୟ, ସିଏ ତ ଯାହା ଚିନ୍ତା କରିବେ ସେୟା କରିବେ। ଆମେ ଡାକିଲେ କ'ଣ କରିବେ? ଡାକିଲେ ନ ଡାକିଲେ କରିବେନି। ସେ କରିବା କଥା ଯାହା ତାଙ୍କର ଇଚ୍ଛା ସେ କରିବେ। ଆଉ ସିଏ ଯାହା ଆମ ପାଇଁ କରିବେ ସେଇଟା ମଙ୍ଗଳ କରିବେ। ସେଇଟା ଜାତିର ମଙ୍ଗଳ, ଦେଶର ମଙ୍ଗଳ, ସମାଜର ମଙ୍ଗଳ, ମଣିଷର ମଙ୍ଗଳ, ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବେ ନିଶ୍ଚୟ। ଆମେ ଜଣେ ଭକ୍ତ ନହେଲେ ବି ସାଧାରଣ ମଣିଷ ଭଗବାନଙ୍କୁ ଡାକିଲେ ଆମକୁ ଶାନ୍ତି ମିଳେ। ସେଇ ଶାନ୍ତି, ସେଇ ଶକ୍ତି ପାଇଲେ ଆମେ ନିଶ୍ଚିନ୍ତ ସମାଜର ମଙ୍ଗଳ ଦେଖିବା, ଆମେ ଜାତିର ମଙ୍ଗଳ ଦେଖିବା, ମଣିଷର ମଙ୍ଗଳ ଦେଖିବା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।